ନାମକରଣ କରି ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ପିତା।
ଆରେ ମା ଜାନକୀ, ତୋ ପୁତ୍ରମାନଙ୍କର ନାମକରଣ କରିବା। ସବୁ ପୂଜା ସାମଗ୍ରୀ ଏକତ୍ର କରିଛୁ ତ ମା? ତାହେଲେ ତୋ ପୁତ୍ରମାନଙ୍କର ନାମକରଣ କରିବା। କୁଶ ମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ବୋଇଲେ ହାର ଭାଗନା ମକୁଶଲ ମାତ ଭାଗନା ମକୁଶ ଇତି ଅଭାଗ ଜିଲବ ଥିବାରୁ ଜେଶ। ଲବ କୁଶ ବୋଲି ନାମ ଦେଲେ ତପୋଧନ ମାତା, ଦେଲେ ତପୋଧନ। ଶୁଣି ଆନନ୍ଦ ହୋଇଲା ସଭିଙ୍କ ମନ। ମା ଜାନକୀ, ତୋ ପୁତ୍ରମାନଙ୍କର ନାମକରଣ କହିଲା ରେ ମା। ଆଜି ଠାରୁ ତୋ ପୁତ୍ରମାନଙ୍କର ନାମ ଲବ କୁଶ ରେ ମା। ଆରେ ମା, ଯେଉଁ ବାବୁ ଏତେ ବଡ଼ ଆୟୋଜନ କରିଛନ୍ତି, ସେ ବାବୁଙ୍କ ପୁତ୍ରଙ୍କୁ ଡାକିବା, ନାମକରଣ କରିବା। ଆଣ ଆଣ ବାବୁ, ହେବେ ପୁତ୍ରଟିକୁ ହାଣ, ନାମକରଣ ହୋ ଇବ ପୁତ୍ରଟିର ଜାଣ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ, ସେହି ପ୍ରଭୁ ପାଶେ ପୁତ୍ର କର ସମର୍ପଣ। ଓ ଅଖିଳ ବ୍ରହ୍ମାଣ୍ଡପତି ଜାନକୀ ରମଣ।
ବ୍ରହ୍ମାଣ୍ଡପତି ଜାନକୀ ରମଣ। ରତ୍ନାକର ବୋଲି ନାମ ଦେଲେ ତପ ଧନ ହେ। ମାତା ପଦ୍ମାଳୟାର କନ୍ଧରି ରୁହନ୍ତୁ। ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରେ ବସନ୍ତୁ ମା। 120 ବରଷ ଆୟୁଷ ଯେ ହେଉ। ରତ୍ନାକର ଚଲା ପଥେ ପୁଷ୍ପ ଫୁଟୁ ଥାଉ ହେ। ରତ୍ନାକର ପରିବାର ମଙ୍ଗଳ ଯେ ହେଉ। ଘଣ୍ଟ ଘୋଡ଼ାଇ ରଖନ୍ତୁ ସେହି ମହାବାହୁ ହେ। ବୁଦ୍ଧିଜୀବୀ ଜ୍ଞାନଜୀବୀ ହେଉ ଏ ନନ୍ଦନ। ରତ୍ନାକର କୀର୍ତ୍ତି ଉଡୁ ଏ ସାରା ଗଗନ। ରତ୍ନାକର ପରିବାର ମଙ୍ଗଳ ଯେ ହେଉ। ସାହା ହେଇ ଥାନ୍ତୁ ତାଙ୍କୁ ସେହି ମହାବାହୁ। ମାଲ ମାଉସୀ ମାନେ କରୁଅଛି ଅଳି, ରତ୍ନାକର ପାଇଁ ମାଲ ଦିଅ ହୁଳହୁଳି। ଭାଇମାନଙ୍କୁ ମୋହର କରୁଅଛି ଅଳି, ହରି ବୋଲ ସହିତରେ ଥିବ କରତାଳି। ହରି ବୋଲ।
ଗ୍ରାମ ଗୋଟି ଉଛୁଳି ପଡ଼ିବ। ହରି ବୋଲ। ରତ୍ନାକରକୁ ପ୍ରଭୁ ରଘୁନାଥ 120 ବର୍ଷ ଦେବା ସଙ୍ଗେ ସଙ୍ଗେ ତାର ଚଲାପଥରେ ପୁଷ୍ପ ବୃଷ୍ଟି ହଉ ବୋଲେ ଅନେକ ବାର। ରତ୍ନାକରର ପରିବାର ସର୍ବ ସତତ ଖୁସିରେ ରୁହନ୍ତୁ ବୋଲ ଅନେକ ବାର। ରାମାୟଣ ପ୍ରେମୀ ମା ଭଉଣୀ ମାନଙ୍କୁ ପ୍ରଭୁ ରଘୁନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ ବୋଲ ଅନେକ ବାର। ଆହୁରି ଏକ ବାର। ହେ ଆଣ ଆଣ ବାବୁ ଏବେ ଦକ୍ଷିଣାଟି ଆଣ। ନାମକରଣ ହୋଇଛି ପୁତ୍ରଟିର ଜାଣ। 2001 ଟଙ୍କା ଦକ୍ଷିଣାଟି ଦେବେ। ଏବେ ଯାଇ ପୁତ୍ରଟିକୁ ଏ ସ୍ଥାନରୁ ନେବେ। ଆଣ ଆଣ ମାମୁଁ ଏବେ ଦକ୍ଷିଣାଟି ଆଣ। 152 ଟଙ୍କାଟି ନ ଚଳିବ ଏବେ। 2001 ଟଙ୍କା ଦକ୍ଷିଣାଟି ଦେବେ। କାହିଁ ପାଇଁ ମାମୁଁ ତୁମେ କରୁଛ ବିଚାର? ବିଳମ୍ବ ହେଉଛି ମୁନି ଫେରିଯିବେ ପୁର। କାହିଁ ପାଇଁ ବାବୁ ତୁମେ କରୁଛ ବିଚାର? ଆସ ଆସ ବାପା ଏବେ ଏ ସ୍ଥାନକୁ ଆସ। ବିଳମ୍ବ ହେଉଛି ମୁନି ଫେରିବେ ଅବଶ୍ୟ। ଧନ ସମ୍ପତ୍ତିରେ ବାପୁ କିଛି ଲୋଡ଼ା ନାହିଁ। ଦକ୍ଷିଣା ଦେବାକୁ ବାପା ଯାଉଛ ପଛାଇ। ଆଣ ଆଣ ବାପା ଏବେ ଦକ୍ଷିଣାଟି ଆଣ। ନାମକରଣ ହୋଇଛି ପୁତ୍ରଟିର ଜାଣ।
ଆମର ପର ବିଳମ୍ବ ହୁଅଇ। ରତ୍ନାକର ଚାହିଁ ଅଛି ତୁମ ପଥ ଚାହିଁ, ଦକ୍ଷିଣା ନେଇନ ବାପା ପୁତ୍ର ନିଅ ତହିଁ। ଧନ ସମ୍ପତ୍ତିରେ ବାବୁ କିଛି ଊଣା ନାହିଁ, ଦକ୍ଷିଣା ଦେବାକୁ ବାପା ଯାଉଛ ପଛାଇ। ଆସ ବାପା ଏବେ ମୋହନ ଆସିଣ, ଦକ୍ଷିଣା ଦେଇନ ତୁମେ ମନ ରୁଷି ମନ। କାହିଁ ପାଇଁ ବାପା ତୁମେ କରୁଛ ବିଚାର, ବିଳମ୍ବ ହେଉଛି ମୁନି ଫେରିବେ ଯେ ପୁରା। କାହିଁ ଗଲ ବଡ଼ ବାପା ମୋହନ ଆସିଣ, ଦକ୍ଷିଣା ଦେଇନ ତୁମେ ମନ ରୁଷି ମନ। କାହିଁ ପାଇଁ ବଡ଼ ବାପା କରୁଛ ବିଚାର, ବିଳମ୍ବ ହେଉଛି ମୁନି ନିଜେ ଯିବେ ପୁରା। 501 ଟଙ୍କା ନ ଚଳିବ ଏବେ, 1001 ଟଙ୍କାଟି ଦକ୍ଷିଣା ତ ଦେବେ। ଧନ ସମ୍ପତ୍ତିରେ ବାବୁ କିଛି ଊଣା ନାହିଁ, ଦକ୍ଷିଣା ଦେବାକୁ ବାପା ଯାଉଛ ପଛାଇ। ଆରେ ମା ଜାନକୀ, ତୋ ପୁତ୍ରମାନଙ୍କୁ ଭୋକ ଲାଗୁଥିବ ରେ ମା, ତାଙ୍କୁ କିଛି ଖାଇବାକୁ ଦିଏ। ମୁଁ ଯାଉଛି ତପସ୍ୟାକୁ ମୋର। ହଁ ରେ ମା, ମୁଁ ଯାଉଛି ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।